ପୁରୁଷଙ୍କ ଋତୁସ୍ରାବ ବିଷୟରେ ମନ୍ତବ୍ୟ ଦେଇ ବିବାଦରେ ରଶ୍ମିକା। ଟ୍ରୋଲ୍ ପରେ ସୋସିଆଲ ମିଡିଆରେ ଜବାବ ରଖିଲେ ଅଭିନେତ୍ରୀ। ନିଜର କଷ୍ଟକୁ ସଭିଙ୍କୁ ଜଣାଇ ଟ୍ରୋଲ୍ ହେଲେ ସାଉଥ୍ ସୁନ୍ଦରୀ। ପୁରୁଷଙ୍କ ବିଷୟରେ କିଛି ଏଭଳି ମନ୍ତବ୍ୟ ଦେଇ ସମ୍ପୂର୍ଣ୍ଣ ଫସି ଯାଇଛନ୍ତି ଅଭିନେତ୍ରୀ ରଶ୍ମିକା ମନ୍ଦାନା। ବିଭିନ୍ନ ସିନେମାରେ ନିଜର ଅଭିନୟ ଯାଦୁରେ ଦର୍ଶକଙ୍କଠାରୁ ପ୍ରଶଂସା ଗୋଟାଉଥିବା ଅଭିନେତ୍ରୀ ବର୍ତ୍ତମାନ ପୁରୁଷମାନଙ୍କୁ ନେଇ କିଛି ଏଭଳି କହିଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ରୋଲ୍ ହେବାକୁ ପଡ଼ିଛି। ଆପଣମାନେ ତ ନିହାତି ଭାବରେ ସାଉଥ୍ ଅଭିନେତ୍ରୀ ରଶ୍ମିକା ମନ୍ଦାନାକୁ ଜାଣିଥିବେ। ବିଗତ କିଛି ବର୍ଷ ହେବ ଲଗାତାର ଭାବରେ ସେ ଗୋଟିଏ ପରେ ଗୋଟେ ସୁପରହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଅଭିନେତ୍ରୀଙ୍କୁ ଅନେକ ହିନ୍ଦୀ ଫିଲ୍ମରେ ମଧ୍ୟ ଅଭିନୟ କରୁଥିବା ଦେଖିବାକୁ ମିଳୁଛି। ତେବେ କିଛିଦିନ ପୂର୍ବରୁ ସେ ସାଉଥ୍ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ସହିତ ନିର୍ବନ୍ଧକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଦୁହିଁଙ୍କ ବିବାହ ଡେଟ୍ ମଧ୍ୟ ସ୍ଥିର ହୋଇଯାଇଥିବା କୁହାଯାଉଥିଲା। ତେବେ ଅଭିନେତ୍ରୀ ବର୍ତ୍ତମାନ ପୁରୁଷଙ୍କ ମାସିକ ଋତୁସ୍ରାବ ବିଷୟରେ ମନ୍ତବ୍ୟ ଦେଇ ଟ୍ରୋଲ୍ ହୋଇଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି, ମହିଳାମାନଙ୍କର ଋତୁସ୍ରାବ ଯନ୍ତ୍ରଣା ପୁରୁଷମାନେ ବୁଝିବା ଉଚିତ। ତେବେ ତାଙ୍କର ଏଭଳି ମନ୍ତବ୍ୟ ଏକ ବିତର୍କ ସୃଷ୍ଟି କରିଛି, ଯେଉଁଥିପାଇଁ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ୍ ହେବାକୁ ପଡୁଛି। ନିକଟରେ ଅଭିନେତ୍ରୀ ରଶ୍ମିକା ମନ୍ଦାନା ଗଜପତି ବାବୁଙ୍କ ଟକ୍ ଶୋ ଜୟମୁ ନିଶ୍ଚୟମୁରେ କହିଥିଲେ, ମହିଳାମାନେ ପ୍ରତି ମାସରେ ଯେଉଁ ଯନ୍ତ୍ରଣା ଦେଇ ଗତି କରନ୍ତି, ପୁରୁଷମାନେ ତାହା ବୁଝିବା ଏବଂ ସେହି ପରିସ୍ଥିତିକୁ ଅନୁଭବ କରିବା ଉଚିତ। ତେବେ ରଶ୍ମିକାଙ୍କ ଏହି ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜରଙ୍କ ପକ୍ଷରୁ ପ୍ରତିକ୍ରିୟାର ଝଡ଼ ଆରମ୍ଭ ହୋଇଯାଇଛି। ଶୋର ହୋଷ୍ଟ ରଶ୍ମିକାଙ୍କୁ ପଚାରିଥିଲେ ଯେ ସେ ବିଶ୍ୱାସ କରନ୍ତି କି ପୁରୁଷମାନେ ମାସିକ ଋତୁସ୍ରାବ ଅନୁଭବ କରିବା ଉଚିତ କି? ରଶ୍ମିକା କହିଥିଲେ, ଯଦି ପୁରୁଷମାନଙ୍କର କେବଳ ଥରେ ମାସିକ ଋତୁସ୍ରାବ ହୁଏ, ତେବେ ଏହାକୁ ବୁଝିବା ସେମାନଙ୍କ ପାଇଁ ସହଜ ହେବ। ହରମୋନ ଅସନ୍ତୁଳନ ଯୋଗୁଁ ଆମେ ଏପରି ଭାବନା ଅନୁଭବ କରୁ, ଯାହା ଆମେ ବୁଝିପାରୁନାହୁଁ। ପୁରୁଷମାନେ ଏହା ଜାଣିପାରିବେ ନାହିଁ, କାରଣ ଯେତେ ବୁଝାଇଲେ ମଧ୍ୟ ସେମାନେ ଅନୁଭବକୁ ବୁଝିପାରିବେ ନାହିଁ। ତେଣୁ ଯଦି ପୁରୁଷମାନଙ୍କର ମାସିକ ଋତୁସ୍ରାବ କେବଳ ଥରେ ହୁଏ, ତେବେ ସେମାନଙ୍କ ପାଇଁ ମାସିକ ଋତୁସ୍ରାବ ଯନ୍ତ୍ରଣା କିଭଳି ତାହା ବୁଝିବା ସହଜ ହେବ ବୋଲି ସେ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ କି ମୋର ମାସିକ ଋତୁସ୍ରାବ ସମୟରେ ଏତେ ଭୟଙ୍କର ଯନ୍ତ୍ରଣା ହୁଏ ଯେ ମୁଁ ଥରେ ବେହୋସ ମଧ୍ୟ ହୋଇଯାଇଥିଲି, ଯେଉଁଥିପାଇଁ ମୁଁ ଅନେକ ପରୀକ୍ଷା କରାଇଥିଲି ଏବଂ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିଥିଲି। କିନ୍ତୁ ଏପରି କାହିଁକି ହୁଏ ତାହା କେହି ବୁଝାଇ ପାରିନଥିଲେ। ତେବେ ଅନେକ ୟୁଜର ଏହି ମନ୍ତବ୍ୟକୁ ଅନାବଶ୍ୟକ ବୋଲି କହିଥିଲେ। କେତେକ ୟୁଜର ଏହାଦ୍ୱାରା ରଶ୍ମିକା କେବଳ ସଚେତନତା ସୃଷ୍ଟି କରୁଥିବା କହିଥିଲେ। ଏହାପରେ ରଶ୍ମିକା ସୋସିଆଲ ମିଡିଆରେ ସ୍ପଷ୍ଟୀକରଣ ଦେବା ସମୟରେ ଲେଖିଛନ୍ତି, ଏହି କାରଣରୁ ମୁଁ ଶୋ କିମ୍ବା ସାକ୍ଷାତକାରକୁ ଯିବାକୁ ଭୟ କରୁଛି। ମୁଁ ଯାହା କହିଲେ ବି ତାକୁ ଭିନ୍ନ ଭାବେ ବ୍ୟାଖ୍ୟା କରାଯାଉଛି। ଲୋକମାନେ ମନ୍ତବ୍ୟର କେବଳ ଗୋଟିଏ ଧାଡ଼ିକୁ ଧରି ସମଗ୍ର କଥାକୁ ଅଣଦେଖା କରୁଥିବା ସେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।